ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଗୁରୁବାର ଦିନ ମେଗା ଏସ୍ଏଚ୍ଜି ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ରାଞ୍ଚ ମ୍ୟାନେଜର ପ୍ରଦୀପ କୁମାର ବଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଟକର ରିଜିଓନାଲ ମ୍ୟାନେଜର ଭବାନୀ ଶଙ୍କର ମହାନ୍ତି ଯୋଗ ଦେଇଥିଲା ବେଳେ ଆଠଗଡ଼ ବ୍ଲକ ବିଡ଼ିଓ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଏବଂ state bank chief operation manager ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଆଠଗଡ଼ ବ୍ଲକର ବିଭିନ୍ନ ସ୍ଥାନରୁ ଏସ୍ଏଚ୍ଜି ମହିଳାମାନେ ଆସିଥିଲେ ଏବଂ ସେମାନଙ୍କୁ ବ୍ୟାଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କରୁ ଋଣ ନେଇ ଏହି ମହିଳା ଗୋଷ୍ଠୀମାନେ ନିଜକୁ ସ୍ୱାବଲମ୍ବୀ କରିପାରିଥିବାରୁ ବ୍ୟାଙ୍କ ତରଫରୁ ପୁରସ୍କୃତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଢେଙ୍କାନାଳ ଗୋବିନ୍ଦପୁର ଗ୍ରାମର ମନୋରଞ୍ଜନ ମହାପାତ୍ର ତାଙ୍କ ସ୍ତ୍ରୀଙ୍କ ନାମରେ କରିଥିବା ସ୍ୱାସ୍ଥ୍ୟ ବୀମାରେ ସ୍ତ୍ରୀଙ୍କ ମୃତ୍ୟୁ ପରେ ତାଙ୍କୁ 2 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯିବା ସହିତ ସେ ଏହି ସଭାରେ ନିଜର ବଦାନ୍ୟତା ଦେଖାଇଥିଲେ। ବୀମା ରାଶି ଟଙ୍କାରୁ 1 ଲକ୍ଷ ଟଙ୍କା ଶିରିଡ଼ି ସାଇ ମନ୍ଦିରକୁ ଆଉ 1 ଲକ୍ଷ ଟଙ୍କା ଅଯୋଧ୍ୟା ରାମ ମନ୍ଦିରକୁ ଦାନ କରିଦେଇଥିଲେ ସଭାରେ। ମନୋରଞ୍ଜନ ମହାପାତ୍ରଙ୍କର ଏଭଳି ବଦାନ୍ୟତା ପାଇଁ ସଭାରେ ବେଶ ଆନନ୍ଦ ପ୍ରକାଶ ପାଇଥିଲା। ଆପଣ ନା?
ମୁଁ ହାବିଲଦାର ମନୋରଞ୍ଜନ ମହାପାତ୍ର। ଏ ଷ୍ଟେଟ୍ ବ୍ୟାଙ୍କ ଆଠଗଡ଼ରେ ମୁଁ ମୋ ଜୀବନ ବୀମା କରିଥିଲି ମୋ ସ୍ତ୍ରୀ ନାଁରେ, ଯେଉଁଟାକି ଆଗରୁ 12 ଟଙ୍କା ଥିଲା, ବର୍ତ୍ତମାନ 20 ଟଙ୍କା ହେଇଯାଇଛି। ସେଇଥିରେ ମୋ ସ୍ତ୍ରୀ ହଠାତ୍ ଘଡ଼ଘଡ଼ି ବିଜୁଳିରେ ମରିଗଲା। ମରିଗଲା ପରେ ମୁଁ 2 ଲକ୍ଷ ଟଙ୍କା ରାଶି ପାଇଥିଲି। ସେଇଥିରୁ ମୋ ସ୍ତ୍ରୀ କହିବା ଅନୁସାରେ ଲକ୍ଷେ ଟଙ୍କା ପଠାଇ ଦେଇଥିଲି ମୁଁ ଶିରିଡ଼ି ସାଇବାବା ମନ୍ଦିର, ଆଉ ଲକ୍ଷେ ପଠାଇ ଦେଇଥିଲି ଅଯୋଧ୍ୟା ରାମ ମନ୍ଦିର। ଏତିକି ମୁଁ କରିଥିଲି।
ତେବେ କ'ଣ ସମାଜକୁ କ'ଣ କହିବାକୁ?
ସମାଜରେ ସମସ୍ତେ କରିବା କଥା। କାହିଁକି ମୋର ପାଖରେ ପଇସା ଅଛି ବୋଲି ମୁଁ ସମସ୍ତଙ୍କୁ ମନ୍ଦିର ମଠ ମନ୍ଦିରକୁ ଦାନ କରିଦେଲି, କିନ୍ତୁ ଅନ୍ୟ ଲୋକମାନେ ବି ସମସ୍ତେ ଜାଣିବା ଦରକାର କି ମାନେ ସ୍ୱଳ୍ପ ପଇସାରେ ଗୋଟେ ଏତେ ହ୍ୟୁଜ୍ ଆମାଉଣ୍ଟ ପାଉଛନ୍ତି, 2 ଲକ୍ଷ ଟଙ୍କା ପାଉଛନ୍ତି। ତେଣୁକରି ସମସ୍ତେ କରିବା ଉଚିତ।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।